ଜାଗର ବା ପବିତ୍ର ମହାଶିବରାତ୍ରୀ ଦିନ ଭଗବାନ ଶିବଙ୍କୁ ଏମିତି କରନ୍ତୁ ପୂଜା, ସବୁ ଇଚ୍ଛା ପୂରଣ ହେବ। ବନ୍ଧୁଗଣ, ଜାଗର ବା ମହାଶିବରାତ୍ରି ପୁରା ଭାରତବର୍ଷରେ ବହୁତ ବଡ଼ ପର୍ବ ଅଟେ। ଏହି ଦିନ ଭଗବାନ ଶିବ ଏବଂ ମାତା ପାର୍ବତୀ ଦୁହେଁ ପୃଥିବୀକୁ ଆସିଥିବାର ମାନ୍ୟତା ରହିଛି। ଭଗବାନ ଶିବ ନିଜଙ୍କ ନାଁ ପରି ବହୁତ ଭୋଳା ହୋଇଥାନ୍ତି। ଯିଏ ଯେତେ ଶ୍ରଦ୍ଧା ଆଉ ଭକ୍ତି ସହ ଡାକିଥାଏ, ଭଗବାନ ତାଙ୍କୁ ସେତେ ଶୀଘ୍ର ସବୁକିଛି ଦେଇଥାନ୍ତି। ତେବେ କ'ଣ ଆପଣ ଜାଣିଛନ୍ତି କି ଜାଗର ଦିନ ଉପବାସ ରଖିଲେ ଆପଣଙ୍କୁ ଜୀବନରେ ବହୁତ ପ୍ରକାରର ସୁଖ ମିଳିଥାଏ ଆଉ ଆପଣଙ୍କର ସମସ୍ତ ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ? ତେବେ ଆସନ୍ତୁ ଜାଣିବା ଜାଗର ଦିନ ଭଗବାନ ଶିବଙ୍କ ପାଖରେ କ'ଣ ସବୁ ଅର୍ପଣ କରିବା ଉଚିତ ଏବଂ ଭଗବାନ ଶିବଙ୍କୁ କେମିତି ପୂଜା କରିବା ଦ୍ୱାରା ଆମର ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ତେବେ ଏହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭଗବାନ ଶିବଙ୍କ ପାଇଁ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ତେବେ ଜାଗର ଦିନ ଉପବାସ ରଖିବା ବହୁତ ଶୁଭ ହୋଇଥାଏ। ଏହାଛଡ଼ା ଯଦି ଆପଣ ରୋଗୀ ଅଛନ୍ତି, ତେବେ ଆପଣଙ୍କୁ ଫଳ ଖାଇବା ଉଚିତ, ନଚେତ୍ ଅରୁଆ ସେବନ କରନ୍ତୁ। କିନ୍ତୁ ପିଆଜ, ରସୁଣ ବା ମାଂସ ଇତ୍ୟାଦି ଜିନିଷ କେବେ ହେଲେ ସେବନ କରନ୍ତୁ ନାହିଁ। ଯେଉଁ ଲୋକଙ୍କର ଚାକିରି ହେଉନାହିଁ, ସେହିଭଳି ଲୋକମାନଙ୍କୁ ଜାଗର ଦିନ ଭଗବାନ ଶିବଙ୍କୁ ଆଖୁ ଅର୍ପଣ କରିବା ଉଚିତ। ଏହାଦ୍ୱାରା ଆପଣଙ୍କ ଜୀବନରେ ଆସୁଥିବା ବାଧାବିଘ୍ନ ଭଗବାନ ଦୂର କରିବେ ଏବଂ ଆପଣଙ୍କୁ ସୁଖପ୍ରାପ୍ତି ହେବ। ଯଦି ଆପଣଙ୍କ ଘରେ କେହି ସବୁବେଳେ ରୋଗରେ ପଡ଼ୁଛନ୍ତି, ତେବେ ଆପଣ ଭଗବାନ ଶିବଙ୍କୁ କଞ୍ଚା କ୍ଷୀରରେ ହଳଦୀ ବା କେଶର ମିଶାଇ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କର ଘରର ସବୁ ସଦସ୍ୟ ସୁସ୍ଥ ରହିବେ ଏବଂ ଆପଣଙ୍କ ଘରେ ଉନ୍ନତି ହେବାକୁ ଲାଗିବ। ଯେଉଁମାନେ କିଛି ଅସୁବିଧାରେ ପଡ଼ି କେବେ ଧାର କରଜ କରିଥିଲେ, ବର୍ତ୍ତମାନ ଆଉ ଯେତେ ଚେଷ୍ଟା କଲେ ବି ମଧ୍ୟ ଶୁଝି ପାରୁନାହାନ୍ତି, ତେବେ ଆପଣ ଜାଗର ଦିନ ଭଗବାନ ଶିବଲିଙ୍ଗଙ୍କ ଉପରେ ପଇଡ଼ ବା ଆଖୁ ରସ ଦ୍ୱାରା ରୁଦ୍ର ଅଭିଷେକ କରନ୍ତୁ ଆଉ ଏହି ମନ୍ତ୍ରକୁ 21 ଥର ଜପ କରନ୍ତୁ, ଓମ୍ ଋଣମୁକ୍ତେଶ୍ୱରାୟ ମହାଦେବାୟ ନମଃ। ଏହାଛଡ଼ା ମାତା ପାର୍ବତୀଙ୍କ ପାଇଁ ଶାଢ଼ୀ, ସିନ୍ଦୁର ଆଉ ନାଲି ଶଙ୍ଖା ନିଶ୍ଚିନ୍ତ ଭାବରେ ନିଅନ୍ତୁ। ଏହାଛଡ଼ା ଆପଣ ଜାଗର ଦିନ କଦଳୀ କାନ୍ଦି ଦ୍ୱାରା ଭଗବାନ ଶିବଲିଙ୍ଗ ଉପରେ ଘର୍ଷଣ ହୋଇଥିବା ମହାପ୍ରସାଦ ସେବନ କଲେ ଆପଣଙ୍କର ଜୀବନ ସୁଖମୟ ହେବା ସହ ଆପଣ ଦାମ୍ପତ୍ୟ ସୁଖ ପ୍ରାପ୍ତି କରିବେ। ତେବେ ବନ୍ଧୁଗଣ, ଆପଣମାନେ ପବିତ୍ର ମହାଶିବରାତ୍ରି ବା ଜାଗର ଉତ୍ସବ ଦିନ ଭଗବାନ ଶିବକୁ ଏମିତି ପୂଜା କରନ୍ତୁ, ଦେଖିବେ ଆପଣଙ୍କର ସବୁ ମନସ୍କାମନା ପୂରଣ ହେବ। ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ନିଶ୍ଚିନ୍ତ ଭାବରେ ସେୟାର କରିନିଅନ୍ତୁ। ଏଥିସହିତ କମେଣ୍ଟ ବକ୍ସରେ ଓମ୍ ନମ ଶିବାୟ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।